ପୁଣି ମହିଳା ସମ୍ମାନ କଥା ଉଠାଇଲେ ବିଜେଡି ନେତ୍ରୀ, ପୁଣି ତେରଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। ପୁଣି ସୋସିଆଲ ମିଡିଆ ପୋଷ୍ଟରେ ପରୋକ୍ଷରେ ନିଜ ଦଳର ଶୀର୍ଷ ନେତୃତ୍ୱଙ୍କ ଆଚରଣ ନେଇ ଉଠାଇଲେ ପ୍ରଶ୍ନ। ଗତ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ବିଜୁ ଜନତା ଦଳର ମହିଳାଙ୍କ ପ୍ରତି ଅସମ୍ମାନ ନେଇ ସ୍ୱର ଉଠାଇଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଆଜି ପୁଣି କରିଛନ୍ତି ଏକ ଫେସବୁକ୍ ପୋଷ୍ଟ। ପୁଣି ଗୀତାର ଶ୍ଲୋକ ଲେଖିଛନ୍ତି ଶ୍ରୀମୟୀ। ଲେଖିଛନ୍ତି, ଶ୍ରେଷ୍ଠ ବ୍ୟକ୍ତି ଯାହା କରନ୍ତି ଅନ୍ୟ ଲୋକେ ତାହା ଅନୁସରଣ କରନ୍ତି। ଶ୍ରେଷ୍ଠ ବ୍ୟକ୍ତି ଯେଉଁ ଉଦାହରଣ ସ୍ଥାପନ କରନ୍ତି ଲୋକେ ତାହା ଅନୁସରଣ କରନ୍ତି। ଶ୍ରୀମୟୀ ଆହୁରି ଲେଖିଛନ୍ତି, ଯଦି ଜଣେ ନେତା ମହିଳାଙ୍କ ଅଧିକାର ଓ ମର୍ଯ୍ୟାଦା ରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତି, ଯେପରିକି ମହିଳାଙ୍କ ବିରୋଧରେ ଅନ୍ୟାୟ, ଉତ୍ପୀଡ଼ନ ବା ବୈଷମ୍ୟର ବିରୋଧ କରି ସେମାନଙ୍କୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କରନ୍ତି, ତେବେ ଅନ୍ୟମାନେ ମଧ୍ୟ ତାଙ୍କ ଉଦାହରଣ ଅନୁସରଣ କରି ମହିଳାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି। ଏବେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠିଛି, ମହିଳାଙ୍କ ଅଧିକାର ଓ ମର୍ଯ୍ୟାଦା ରକ୍ଷା ପାଇଁ ପଦକ୍ଷେପ ନେଉନଥିଲେ କି ବିଜେଡି ନେତୃତ୍ୱ? ମହିଳାଙ୍କୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କରୁନଥିଲେ କି ବିଜେଡି ନେତୃତ୍ୱ? ମହିଳାଙ୍କ ବିରୋଧରେ ଅନ୍ୟାୟ ଉତ୍ପୀଡ଼ନକୁ ପ୍ରଶ୍ରୟ ଦେଉଥିଲେ କି ବିଜେଡିର ଶୀର୍ଷ ନେତୃତ୍ୱ? ଏହି ପୋଷ୍ଟ ମାଧ୍ୟମରେ କାହାକୁ ଟାର୍ଗେଟ କରିବାକୁ ଚାହିଁଛନ୍ତି ଶ୍ରୀମୟୀ ମିଶ୍ର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।